ନା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ବହୁତ ଦିନ ହେଲା ଭିଡ଼ିଓ ଟିକେ ଆସିପାରୁନଥିଲା, କାହିଁକିନା ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଟିକେ ଅଲଗା ଭିଡ଼ିଓ ଫିଡ଼ିଓରେ ମୁଁ ପଳାଉଛି। ତେଣୁକରି ଆମର ପାର୍ଟି ପାଇଁ ଟିକେ ମୁଁ ମାନେ ଛୋଟ ଗୋଟେ ଭୁଲଟା କରିଦେଇଛି। ଭିଡ଼ିଓ ଫିଡ଼ିଓ ମୁଁ ପକାଇ ପାରୁନଥିଲି। ଆଉ ରଖିତ ମୋର ଇନଷ୍ଟାଗ୍ରାମରେ ପକାଇ ଚାଲିଛି, ଆପଣମାନେ ଦେଖୁଛନ୍ତି ଯାହା ମୋ ଉପରେ ସବୁ ମାନେ କାମଟାକୁ ବଞ୍ଚେଇ ରଖିଛି ଆମର। ଆଉ ଆମର ପଛପଟେ ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର ଏଠି ଅଛନ୍ତି। କେଉଁଟା ଇଏ?
ବଟେଶ୍ୱର।
ବଟେଶ୍ୱର ମହାଦେବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ତ ବର୍ତ୍ତମାନ ପାଇଁ ଆମର ମହିରାବଣ ମଧ୍ୟ ନାଟକ ଚାଲିଥିଲା। ଆଉ ବହୁତ ବହୁତ, ହଁ, ବହୁତ ମାନେ ବଢ଼ିଆ ଲୋକଙ୍କ ରେସ୍ପନ୍ସ ଭଲ ଅଛି, ଦର୍ଶକମାନଙ୍କର। ଆମର ମାନେ ଯେତିକି ଇଏ ନଥିଲା, ଆଶା ଥିଲା ତାଠୁ ଅଧିକ ହେଇଛି, ବଢ଼ିଆ ହେଇଛି ନାଟକ। ତ ତେଣୁକରି ବର୍ତ୍ତମାନ ପାଇଁ ସକାଳୁ ସକାଳୁ ପିଲାମାନେ ସବୁ ଗାଧା ଗାଧି କରିକି ଶୋଇବା ପାଇଁ ଏଠି ରେଡ଼ି ହେଲେଣି। ସାଉଣ୍ଡ ଭାଇ ସାଉଣ୍ଡ କପଡ଼ା ଘୋଡ଼ା ହେଇଛି। ଆଉ ଚାରିପଟ ଆପଣମାନେ ଦେଖନ୍ତୁ, ଟିକେ ନଜର ପକାନ୍ତୁ। ଆଉ ବର୍ତ୍ତମାନ ପାଇଁ
ଗ୍ରୀନ ହଲର ଦୃଶ୍ୟ ଦେଖିବା, ଆମ ମ୍ୟାନେଜର ସାର୍ କଣ କହୁଛି।
ଆଉ ଉପମାକୁ ମଟର ତରକାରୀ ଦେଇଥିଲେ, ଅନୁଷ୍ଠାନ ତରଫରୁ ମିଳିଥିଲା, ଆମେ ଖା ପିଇ ସାରିଛି। ତ ବର୍ତ୍ତମାନ ପାଇଁ ଏଠି କିଛି ପିଲା ଶୋଇବା ପାଇଁ ଦେଖନ୍ତୁ, ସେଟ ପଟି ପଡ଼ୁନି ଶୋଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଯିଏ ସାଉଣ୍ଡ ଲାଇଟ୍ର ମୁଖ୍ୟ ଲୋକ ଏଠି କେମିତି ଶୋଇନ୍ତି ଚେୟାର ପକେଇକି। ଆଉ ବର୍ତ୍ତମାନ ପାଇଁ ଗ୍ରୀନ୍ ହଲ୍ଟା, ହଁ। ତ ଏମିତି ସବୁ ମଜାମସ୍ତି ଚାଲିଛି। ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଟିକେ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭାଇମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେମିତି ଆମର ଏମିତି ପାଦୁକା ରାମ ନାଟ୍ୟ ପ୍ରତି ଆଉ ଆମର ଏ ଓଡ଼ିଶାର ଲୋକକଳା ବଞ୍ଚି ରହୁ କେମିତି, ସେଥିପାଇଁ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ତ ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟି ପୁରା ଦେଖିବେ। ଆମେ ଯେଉଁ ଆଜି ରହିବୁ ଏଠି ଜାଗାରେ କେମିତି କ'ଣ ଘଟୁଛି, ପୁରା ବ୍ଲଗ୍ଟା ଆପଣମାନେ ଦେଖିବେ। ତେଣୁକରି ଆପଣ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଏମିତି ତ ସବୁ କଥା। ବର୍ତ୍ତମାନ ପାଇଁ ଆଜି ଲଙ୍କା ପୋଡ଼ି ବହି ଆମର ପରିବେଷଣ ହେବ ସେକେଣ୍ଡ ରାତି, ବିଦାୟ ରଜନୀ ବା ସେକେଣ୍ଡ ରାତିରେ। ତ ତେଣୁକରି ଆମେ ଆଶା କରିବୁ ଆହୁରି ବଢ଼ିଆ କରିବା ପାଇଁ। ଉଡ଼ନ୍ଦାନ ମାନ ଆଜି ହେବ, ସବୁ ହେବ।
ଆଜ ଦ୍ୱିତୀୟ ରଜନୀ, ଦ୍ୱିତୀୟ ରଜନୀ ଆଜ।
ଆରେ ଆଲାନ୍ସ କର, ମତେ ଶୋଇପଇଲା।
ପେଣ୍ଡାଲ କାମରେ ଲାଗିଯାଇଛନ୍ତି ସମସ୍ତେ, କାହିଁକିନା ପେଣ୍ଡାଲଟା ପୁରା ଏତେ ମାନେ ବାଲି ମାନେ ମାଟି ପଡ଼ିଛି ଏମିତି ପୁରା ଗେଟା ଗେଟା। ଦେଖନ୍ତୁ, ଦେଖନ୍ତୁ କେଉଁ ଅବସ୍ଥାରେ ନାଚ ହେଉଥିଲା କାଲି ରାତିରେ। ତ ଏଇଟାକୁ ପିଲାମାନେ ଲାଗିକି ମାନେ ରାତିରେ ନାଚ କରି ସକାଳେ ରେଷ୍ଟ କରିବା କଥା, କିନ୍ତୁ ସକାଳ ପିଲାମାନେ ଏ କାମ ସବୁ କରୁଛନ୍ତି। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ମାନେ ଖରା ସେତେ ଯଦିଓ ନାହିଁ, ଏଠି ବିଷୟ ଏଠି ମାନେ କେଉଁ ଅବସ୍ଥାରେ ଏଠି ପଡ଼ିନି ଦେଖନ୍ତୁ। ମାନେ ଗୋଟେ ଗୋଟେ ଜାଗାରେ ପିଇବା ପାଣି ଦୂରର କଥା, କିନ୍ତୁ ଶୋଇବା ପାଇଁ ବି ଠିକ୍ସେ ରାତିରେ ମାନେ ସକାଳେ ଇଏ ନଥାଏ। ବହୁତ ମାନେ ହଇରାଣ ଭିତରେ ନାଟକ ଆମକୁ କରିବାକୁ ପଡ଼େ ଧୀରେ ଧୀରେ। ତ ଦୟାକରି ଲୋକମାନଙ୍କୁ, ଆମେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ କି ଆମ ପାଇଁ ଏମିତି ଏମିତି ମାନେ ଯେଉଁ ଆମେ ଧର ଆପଣ ଆମକୁ ନେଉଛନ୍ତି, ମାନେ ତ ଆମକୁ ନିଅନ୍ତୁ କି ଅଲଗା ଯେକୌଣସି ପାର୍ଟିକି ନିଅନ୍ତୁ, ତ ଆପଣମାନେ ତାଙ୍କର ରହିବା ବ୍ୟବସ୍ଥା ଟିକେ ବି କରିବା ପାଇଁ ଚାହିଁବେ, କାହିଁକିନା ନହେଲେ ବହୁତ ଅସୁବିଧା। ଆଉ ପୁଣି ମାନେ ଏତେ ଅସୁବିଧା ହୁଏ ଯେ ଯେଉଁଟାକି ଆମେ କହିବା ଦୂରର କଥା, ଠିକ୍ସେ ଶୋଇ ହେବନି ରାତିରେ, ପୁଣି ନାଟକ, ଖାଇବା ମାନେ ଗୋଟେ ଗୋଟେ ଜାଗାରେ ରୋଷେଇ ଏମିତି ହେଇଥିବ ବହୁତ ବଢ଼ିଆ, ଆଉ ଗୋଟେ ଗୋଟେ ଜାଗାରେ ଏମିତି ମାନେ ରୋଷେଇ ତ ହେଇଥିବ ନା ତାକୁ ଖାଇ ହୁଏ ନା କ'ଣ କରିବେ। ତ ଏଇଟା ପୁରା ଗୋଟିଏ ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ଆମ ପାର୍ଟି ହେଉ କି ଯେକୌଣସି ପାର୍ଟି ହେଉ, ଯଦି ଆପଣମାନେ ଡାକୁଛନ୍ତି, ତାହେଲେ ଦୟାକରି ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ହେଲା, ଏତିକି କହିବି। ତ ବର୍ତ୍ତମାନ ପାଇଁ ଆମର ଏଇଠି ଦେଖନ୍ତୁ, ଏଇଠି 12:30 ବେଳର ଟାଇମ୍। ଏଠି ମହାପ୍ରଭୁ ବଟକେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା। ଆଉ ଏଇଟା ହେଲା ପେଣ୍ଟିଂ ରୁମ୍। ଏଠି ଦେଖନ୍ତୁ। ଏଠି ଶୋଇଛନ୍ତି ବାକି ପିଲା, ଅଧା ପିଲା ସେ ଭିତରେ ଶୋଇଛନ୍ତି ଆମର ପେଣ୍ଟିଂ ରୁମ୍ ଭିତରେ। ତ ବର୍ତ୍ତମାନ ସକାଳୁ ସକାଳୁ ଏଇସବୁ କାମ ଚାଲିଛି ଏଠି। ଏଇଟା ହେଲା ପରେ ରାତିକି ମାନେ ଦେଖନ୍ତୁ କେତେ ପରିଶ୍ରମ। ଏଠି ଦେଖ, ବିଷୟଙ୍କ କଥା କହୁ କହୁ ବିଷୟ ଏଠି ଉଠିଗଲେଣି, ନିଦ ଭାଙ୍ଗିଗଲା।
ବୁଲିଲେ ନିଆଁ ହୁଡ଼ା ଧରିକିରି ସୀତାକୁ ଖୋଜିଲେ, ଇଏ ଯୋଉ ପାତାଳପୁରୀକୁ ନେଇ ଯାଇଥିଲା ରାବଣ।
ହଁ, ତାହେଲେ ଟିକେ ମାଉସୀ ଦେଖିନି ପୁରା। ଗୋଲୁ, କ'ଣ କହିବ?
ଏ ବଳିଆ ଗଣ୍ଠି।
ହଁ।
ଇଏ ଗଣ୍ଠି ଆଉ ସହଜ ଖୋଲିବାର ନାହିଁ।
ଗୋଲୁ, କାଲି ନାଟକ ବିଷୟରେ କ'ଣ କହିବ ତମେ?
କାଲି ନାଟକ ବହୁତ ଭଲ ହେଇଛି, ଅଡ଼ିଏନ୍ସ କହୁଛନ୍ତି। ଆଜି ବି ଅଛି ଆମର ଲଙ୍କା ପୋଡ଼ି, କାଲି ହେଇଥିଲା ମଇରାବଣ ବଧ। ଆମେ ଆଶା କରୁଛୁ ଆମ ନାଚ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଆସନ୍ତୁ, ଭରପୁର ଦର୍ଶକ ରହିଲେ ନାଚ କଳାକାର।
କେତେ ବର୍ଷ ହେଲା ମାନେ ଅଭିନୟ ହେଲାଣି ମାନେ ଏଇ ଲାଇନରେ?
ମୋର ତ ବର୍ଷେ ହେଲା।
ଦେଢ଼ ବର୍ଷ।
ଦେଢ଼ ବର୍ଷ।
କ'ଣ କେମିତି ହଠାତ୍ କେମିତି ଲାଇନ୍କି ଆସିବା ପାଇଁ ମାନେ ମନ କ'ଣ ହେଲା?
ମନ ତ ମୁଁ ଏମିତି ପ୍ରାୟ ଜାଗା ଯାଇଛି, ଦେଖା ଦେଖି କରେଇ ଇଣ୍ଟରେଷ୍ଟ ଟିକେ ହେଲା ନାଚିବାକୁ।
ତାପରେ?
ମୋର ବି ନାଚିଲି, ରିହର୍ସାଲ ବି କରିଛି, ନାଚିଛି।
ତ ଏଇଟା
ସାର୍ଙ୍କୁ ବି ପଚାରିଛି ଭୁଲ ଠିକ୍ କ'ଣ, ସାର୍ ମୋତେ କହିଛନ୍ତି ଏମିତି ଏମିତି ନାଚିଲେ ନାଚଟା ଏମିତି ସୁନ୍ଦର ହେବ, ଏମିତି କହିଛନ୍ତି ସାର୍, କହିଛନ୍ତି କାନନ ବି କହିଛନ୍ତି।
ଯାହା ହଉ, ତ ବର୍ତ୍ତମାନ ମାନେ ଯେତେବେଳେ ଆସିଲ ସେତେବେଳେ କ'ଣ ମାନେ ଆମେ ଶୁଣୁଛୁ ଗୋଟେ ତୁମେ ଗୋଟେ ଜାଗାରେ ଜବ୍ କରୁଥିଲ, ତାପରେ ସେଇଟା ଛାଡ଼ିକି ଆସିକି ଏ ନାଟକରେ ମାନେ ଇଆଡ଼େ କାମ ଫାମ କ'ଣ ଚାଲିଛି, ତାପରେ ଇଆଡ଼େ ଏ କାମ ବି ଚାଲିଛି।
ଆମର
କ'ଣ ସେ ଷ୍ଟୋରିଟା ଥିଲା?
ମୁଁ ତ ସେତେବେଳେ ବାହାରେ ରହୁଥିଲି। ତାପରେ ଆମ ଜଗିଙ୍କୁ ବି ଆସିକି ସବୁବେଳେ ପ୍ରାୟ ଜଗିଙ୍କୁ ଆମର ଆମ ଗାଁ ଜଗିଙ୍କୁ ଏପ୍ରିଲ ମାସ ପଣା ପଣାରେ ବି ଆମର ମେଳା ହେବ, ଆପଣ ଆସିବେ, ଦେଖିବାକୁ ଆସିବେ। 16 ତାରିଖ କଲ୍ ଆମ କଟା ହେଇଛି, 15 ତାରିଖ କାଳିଦହନ। ଆମର ବି କଲ୍ ଅଛି ତ 3 ଦିନ ବି ରାମଲୀଳା ସେଦିନ ଆମକୁ ମିଶିକି 3 ଦିନ ହେଇଯିବ, 3 ରାତି ହେବ।
ଆଜି ସକାଳୁ କ'ଣ ଖିଆପିଆ ହେଇଛି ମାନେ ଏଇ ଯୋଉ?
ସକାଳେ ଆଜି ଖିଆ ହେଇଛି ଉପମାକୁ ମଟର ତରକାରୀ। ଆଉ ଆମର ଏଇନା ଅରୁଆ ଡାଲମା।
ତହସିଲଦାର ଇଏ ଆସିଷ୍ଟାଣ୍ଟ ମ୍ୟାନେଜର ସିଏ କୁହନ୍ତି ପୁଣି ପ୍ୟାଣ୍ଟ।
ଗୋଟେ ବଳିଲା।